17ରେ ଫେରାର, 19ରେ ଆରେଷ୍ଟ ହେଲେ ଅକ୍ଟୋବର 18ରେ କେମିତି ହେଲା ମମିତା ହତ୍ୟାକାରୀ ଗୋବିନ୍ଦ ସାହୁର କୋଭିଡ ଟେଷ୍ଟ, ଉଠିଲା ପ୍ରଶ୍ନ। ରିମାଣ୍ଡ ପରେ ଭୋରରୁ କୋର୍ଟ ଚାଲାଣ। ଏପଟେ ଲେଡିଜ୍ ହଷ୍ଟେଲ ରୁମ୍ 20କୁ ନେଇ ଥମୁନି ସସ୍ପେନ୍ସ। ମମିତା ହତ୍ୟା ମାମଲାକୁ ନେଇ ହୁଲୁସ୍ତୁଲ ସାରା ରାଜ୍ୟ। ସବୁ ସରକାରୀ କାମରେ ଯୋଗ ଦେଉଥିଲେ ବି ଜମାରୁ ମୁହଁ ଖୋଲୁନାହାନ୍ତି ହତ୍ୟାକାରୀ ଗୋବିନ୍ଦର ଘନିଷ୍ଠ ଗୃହରାଷ୍ଟ୍ରମନ୍ତ୍ରୀ। ଦିବ୍ୟଶଙ୍କରଙ୍କ ବିରୋଧରେ ନବୀନ ବି ଆକ୍ସନ ନେଉନଥିବାରୁ ଉଠୁଛି ପ୍ରଶ୍ନ। କୃଷି ଋଣ ପାଇଁ ଦହଗଞ୍ଜ, ସାର, ବିହନ ଓ ଯନ୍ତ୍ରପାତିରେ କଳାବଜାରୀ। ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ବଢୁଥିବା ନେଇ 5Tରେ ଫିଡବ୍ୟାକ୍ ପରେ ଅଡୁଆରେ ସରକାର। କାର୍ଯ୍ୟାନୁଷ୍ଠାନ ପାଇଁ ସମବାୟ ଅତିରିକ୍ତ ସଚିବଙ୍କ ନିର୍ଦ୍ଦେଶ, ବର୍ଷିଲେ ବିରୋଧୀ। ରାଜ୍ୟରେ ଗମ୍ଭୀର ଏନ୍ପିଏ ସ୍ଥିତିକୁ ନେଇ ଚିନ୍ତାରେ ବ୍ୟାଙ୍କ। ଏମ୍ଏସ୍ଏମ୍ଇ ଓ ପ୍ରଧାନମନ୍ତ୍ରୀ ନିଯୁକ୍ତି ଗ୍ୟାରେଣ୍ଟି କାର୍ଯ୍ୟକ୍ରମ କ୍ଷେତ୍ରକୁ ଅଧିକ ମାଡ଼। ବିଶେଷଜ୍ଞ କହିଲେ କରୋନା ପାଇଁ ବିଷମ ସ୍ଥିତି। କେମିତି ଘାଇଲା ଷ୍ଟାର୍ଟଅପ୍ ସାଙ୍ଗକୁ ଯୁବୋଦ୍ୟୋଗୀ, ଦେଖିବା ରିପୋର୍ଟ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା, ଓଡ଼ିଶାରେ ଏଣ୍ଡେମିକ୍ ଷ୍ଟେଜ୍ରେ କରୋନା ସଂକ୍ରମଣ ରୋକିବାକୁ ଜରୁରୀ କୋଭିଡ ଟିକାର ବୁଷ୍ଟର ଡୋଜ୍। ଡେଲ୍ଟାର ନୂଆ ଭାରିଆଣ୍ଟ ଚିନ୍ତାଜନକ ନୁହେଁ କହିଲେ ଡିଏମ୍ଇଟି। 18 ମାସ ପରେ ଆଜି ଖୋଲିଲା ଅଷ୍ଟମ ଶ୍ରେଣୀ। କିଙ୍ଗ ଖାନଙ୍କ ପୁଅ ଆର୍ୟନଙ୍କ ଉପରେ ଆକ୍ସନ ନେଇ ଅକଳରେ ପଡ଼ିଲେ କି ଏନ୍ସିବି ଜୋନାଲ ହେଡ୍? ସମୀର ୱାଙ୍ଖଡେଙ୍କ ବିରୋଧରେ 25 କୋଟିର ଡିଲ୍ ଅଭିଯୋଗ ନେଇ ଭିଜିଲାନ୍ସ ତଦନ୍ତ ଆରମ୍ଭ। ଟାର୍ଗେଟ କରାଯାଉଥିବା ନେଇ କୋର୍ଟରେ ୱାଙ୍ଖଡେଙ୍କ ସତ୍ୟପାଠ। ଏବଂ ସୁପରଷ୍ଟାର ରଜନୀକାନ୍ତଙ୍କୁ ଦାଦା ସାହେବ ଫାଲକେ ଭାରତୀୟ ସିନେମାର ସର୍ବୋଚ୍ଚ ପୁରସ୍କାରରେ ସମ୍ମାନିତ କଲେ ଉପରାଷ୍ଟ୍ରପତି। ମନୋଜ ବାଜପେୟୀ ଓ ଧନୁ ଶ୍ରେଷ୍ଠ ଅଭିନେତା, କଙ୍ଗନା ଶ୍ରେଷ୍ଠ ଅଭିନେତ୍ରୀ। ତିନି ଓଡ଼ିଆ ଫିଲ୍ମକୁ ବି ମିଳିଲା ଆୱାର୍ଡ।